ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ ଘୋଷଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା MV 7 ଗ୍ରାମ ଗଣେଶ ହଷ୍ଟେଲରେ କମଳା ମଣ୍ଡଳ ନାମକ ଜଣେ ଷଷ୍ଠ ଶ୍ରେଣୀ ଯୁବତୀଙ୍କ ମୃତଦେହ ହଷ୍ଟେଲରୁ ଉଦ୍ଧାର ହୋଇଥିବା ଘଟଣାକୁ କିଛିଦିନ ବିତି ଯାଇଥିବା ବେଳେ କମଳାଙ୍କ ମୃତ୍ୟୁର ନ୍ୟାୟ ପାଇଁ ପରିବାର ଲୋକେ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ଅନୁସାରେ, କମଳାଙ୍କ ମୃତ୍ୟୁ କିଛିଦିନ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ପ୍ରଶାସନ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ତଦନ୍ତ କରୁନାହାନ୍ତି, ସେଥିପାଇଁ ପ୍ରଶ୍ନ ଉଠିଛି। ହଷ୍ଟେଲରେ 3 ଜଣ ବ୍ୟକ୍ତି ବଳାତ୍କାର ସହ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ମୃତ କମଳାଙ୍କ ପରିବାର ଲୋକ, ଗ୍ରାମବାସୀ ଏବଂ ସମାଜସେବୀ ମିଶି କମଳାଙ୍କ ମୃତ୍ୟୁର ନ୍ୟାୟ ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
କମଳ ମଣ୍ଡଳ ସହିତ ତାକୁ ବଳାତ୍କାର କରି ମର୍ଡ଼ର କରାହେଇଛି ବୋଲି ଜଣାଯାଉଛି। ଆଉ ଆମେ ଇନକ୍ୱାରି ବି ଯେତିକି ପାଇଛି, ସବୁ ସତ ଘଟଣା। ସେ ବଳାତ୍କାର କରି ମର୍ଡ଼ର ହେଇଛି। ତ ଏଇ ଦୋଷୀଙ୍କର, ଯେଉଁ ଯେଉଁ ଦୋଷୀ ଅଛି, ସେମାନଙ୍କର ଫାଶୀ ହଉ ବୋଲି ମୁଁ ସମସ୍ତ ପାଖେ, ଜନମାନ ପାଖେ, ମୁଁ ସରକାର ପାଖେ ମୁଁ ଦାବି କରୁଛି। ଦୋଷୀ ରାଜୁ, ଗୋକୁଳ, ପ୍ରସଞ୍ଜିତ। କାହିଁକିନା ଗୋକୁଳ ସବୁ ଜାଣିକି ବି ସେମାନଙ୍କର ତ ପୋଛାଇ ଦେଇଛି, ତାର ଘରେ ରଖିଛି, ଠିକ୍ ଅଛି। ତାକୁ ଉତ୍ସାହ ଦେଇକି ସେଇଠି ଆହୁରି ଝିଅମାନଙ୍କୁ, ଝିଅମାନେ ସେମାନଙ୍କର ଜଣାଇଲା ପରେ ସେ ଝିଅକୁ କହୁଛି, ତୁ କ'ଣ କହୁଛି, ତୋ ପାଇଁ ସେ ମାଷ୍ଟରକୁ ତଡ଼ାଇ ଦେବି କି, ଏମିତି କଥା କହିଛି। ତା ମୁଁ ମୋତେ ଲାଗୁଛି କି ପୁରା ପ୍ରମାଣ ହେଉଛି ଯେ ସେ ଗୋକୁଳ ଆଉ ପ୍ରସଞ୍ଜିତ ଆଉ ସେ ରାଜୁ, ଏ ତିନି ଜଣ ଦାୟୀ ଆମ କମଳାର ମୃତ୍ୟୁର।
ଆଜିକୁ ଦୀର୍ଘ 10 ଦିନ ହେଇଗଲା ପରେ ଗୋଟେ ନାବାଳିକାର ରହସ୍ୟଜନକ ମୃତ୍ୟୁ ଗୋଟେ ହଷ୍ଟେଲରେ, ଯେଉଁ ସ୍ପଟ୍ ଆମେ ଦେଖିଲୁ, ଯେଉଁ ସ୍ପଟ୍କୁ ଆମେ ଭେରିଫିକେସନ୍ କଲୁ ଏବଂ ତାଙ୍କଠାରୁ ବୁଝିଲୁ, ସେଇ ସ୍ପଟ୍ରେ କେବେ ବି ଗୋଟେ ନାବାଳିକା ଛୁଆ କରିପାରେ ନାହିଁ। ଯେଉଁଟା କହୁଛନ୍ତି ଯେ ସେ ରସି ଲଗେଇଛି, ରସିର ପ୍ରଶ୍ନ ନାହିଁ ଏବଂ ତାଙ୍କୁ ମାରି ଦିଆଯାଇଛି, ତାକୁ ରୂପ ଦିଆଯାଉଛି। ତେଣୁ 10 ଦିନ ହେଲା ପରେ ଆଜି ପର୍ଯ୍ୟନ୍ତ କାହାକୁ, ଗୋଟେ ପ୍ରାଣୀକୁ ପ୍ରଶାସନ ତରଫରୁ ଡକାଯାଇ ନାହିଁ, ହାଜତକୁ ଅଣାଯାଇ ନାହିଁ। ଇନଭେଷ୍ଟିଗେସନ୍ ଯେଉଁଟା ହେଉଛି, ସେଇଟା ତା'ର ପରିବାରକୁ ଜଣାଯାଉ ନାହିଁ। ତେଣୁ ଆମର ଅନୁରୋଧ, ଏଭଳି ଶିଶୁ ମୃତ୍ୟୁକୁ ରହସ୍ୟ ଭାବରେ ଚାପି ଦିଆଯାଉଛି। ଏହାକୁ ଉନ୍ମୋଚନ ନ କରି ଆସାମୀମାନଙ୍କୁ କ୍ରାଇମ୍ କରିବା ପାଇଁ ସୁଯୋଗ ଦିଆଯାଉଛି। ତେଣୁ ଆମ ସମସ୍ତଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ଦୋଷୀକୁ ଖୋଜି ଦଣ୍ଡ ଦିଆଯାଉ, ତାଙ୍କୁ ଉଚିତ ଭାବରେ ତା ପରିବାରକୁ ସାନ୍ତ୍ୱନା ଦେବା ଭଳି କିଛି ନ୍ୟାୟ କରାଯାଉ। ଯେଉଁଟାକି ଗୋଟେ ନାବାଳିକା ସେ ପଢ଼ିବା ପାଇଁ ଯାଇଥିଲା, ତାକୁ ସେଇ ପଢ଼ିବା ଜାଗାରେ ତାକୁ ମାରି ଦିଆଯାଇଛି। ମାରିଦେବା ପରେ ତାକୁ ଗୋଟେ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଭଳି ଚେଷ୍ଟା କରା ନଯାଉ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଯେଉଁ ପଛରେ ଯେଉଁ ରହସ୍ୟମୟ ଖଳନାୟକ ଅଛନ୍ତି, ତାର ଯାହା ଯାହା ଆମେ ସବୁ ତଥ୍ୟ ଭିତ୍ତିକ ଆମେ ରଖିଛୁ ସବୁ ତାଙ୍କଠାରୁ ସବୁ ରେକର୍ଡ଼ିଂ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆବ୍ୟୁସିଂ ହେଇଛି, ମିସବିହେଭ୍ ହେଇଛି। ତାକୁ ବଳାତ୍କାରର ଆମେ ବଳାତ୍କାରର ଇଏ ସ୍ପଷ୍ଟ ଗନ୍ଧ ପାଉଛୁ। ତେଣୁ ଏହାକୁ ବଳାତ୍କାର କରିକି ମାରି ଦିଆଯାଇଛି ବୋଲି ଆମର ଦାବି। ଆଉ ଦୋଷୀମାନଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯାଉ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।